ଦଶମ ଶ୍ରେଣୀର ସମସ୍ତ ଛାତ୍ରଛାତ୍ରୀଙ୍କୁ ଆଜିର ଏଇ ଅନଲାଇନ୍ କ୍ଲାସରେ ସ୍ୱାଗତ। ପିଲାମାନେ, ଆମେ ପୂର୍ବରୁ ପଢ଼ିଥିଲେ ସରଳ ସହସମୀକରଣ ବିଷୟରେ, ତାର ସର୍ତ୍ତ ଏବଂ ସର୍ତ୍ତ ଆଧାରିତ କେତେକ ଏକ୍ଜାମ୍ପଲ୍ ମଧ୍ୟ ଆଲୋଚନା ସରିଯାଇଥିଲା। ଏବେ ଆମେ ଆଲୋଚନା କରିବା ଲେଖଚିତ୍ର ସାହାଯ୍ୟରେ କିଭଳି ସରଳ ସହସମୀକରଣର ସମାଧାନ କରିବା। ତେବେ ବର୍ତ୍ତମାନ ଆମେ ଏଠି ଗୋଟିଏ ଲେଖ ପାଇଁ ମୁଁ ଗୋଟିଏ ଗ୍ରାଫ ବନେଇଛି ଏବଂ ଦୁଇଟି ଇକ୍ୱେସନ୍ ରହିଛି। ଏ ଦୁଇଟି ଇକ୍ୱେସନ୍ର ସମାଧାନ ଆମେ ଲେଖ ସାହାଯ୍ୟରେ କରିବା। ତେବେ ଲେଖଚିତ୍ରରେ ପ୍ରଥମେ ଆମେ କ'ଣ କରିବାକୁ ପଡ଼ିବ ନା ତା ଉପରେ ସ୍କେଲ୍ ଲେଖିବାକୁ ପଡ଼ିବ। ସ୍କେଲ୍ ମିନ୍ସ ଆମର ଏଇ ଯେଉଁ କୋଠରୀ ଅଛି, ଗୋଟିଏ କୋଠରୀର ଯେଉଁ ବର୍ଗ କୋଠରୀ ଗୁଡ଼ିକ ଅଛି, ବର୍ଗକ୍ଷେତ୍ର ଗୁଡ଼ିକ ଅଛି, ପ୍ରତ୍ୟେକର ଦୈର୍ଘ୍ୟ ହେଉଛି, ବାହୁର ଦୈର୍ଘ୍ୟ ହେଉଛି 1 ସେମି। ତେଣୁ 1 ସେମି is equal two 1 ଏକକ। ଗୋଟିଏ କୋଠରୀର ବାହୁକୁ ଆମେ 1 ସେମି ବା ଏଇ 1 ସେମିଟାକୁ ଆମେ ଏକ ଏକକ ହିସାବରେ ନେଇଛନ୍ତି। ଉଭୟ ଅକ୍ଷରେ, ଏକ୍ସ ଓ ୱାଇ ଅକ୍ଷରେ ଏ ଜିନିଷଟି ଆମେ ଲେଖିବାକୁ ପଡ଼ିବ। ଏବଂ ଲେଖରେ ପ୍ରଥମେ ଏକ୍ସ ଅକ୍ଷ ଓ ୱାଇ ଅକ୍ଷ ଯେଉଁ ବିନ୍ଦୁରେ ଛେଦ କରୁଛନ୍ତି, ସେଇ ମୂଳ ବିନ୍ଦୁକୁ ମଧ୍ୟ ଆମେ ଓ ନାମରେ ନାମିତ କରିବା ଏବଂ ଏକ୍ସ ଅକ୍ଷ, ୱାଇ ଅକ୍ଷ ତାର ନାମକରଣ ମଧ୍ୟ ଠିକ୍ ରୂପେ ଆମେ ଦେବା। ଇଏ X, X dash, Y, Y dash, ଏସବୁ ବିଷୟରେ ଅଧିକ ଆଲୋଚନା ନ କରି ଆମେ ଟପିକ୍ ଉପରକୁ ଯିବା, କାରଣ ଏ ବିଷୟରେ ତୁମେ ଆଗରୁ ଜାଣିଛ, ନବମ ଶ୍ରେଣୀରେ ମଧ୍ୟ ପଢ଼ାହେଇଛି। ତେବେ ବର୍ତ୍ତମାନ ଆମେ ଏଇ ଯେଉଁ ସମୀକରଣର ସମାଧାନ କିଭଳି କରିବା, ଗୋଟିଏ ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ଏଇ ଯେଉଁ ସରଳରେଖାର କିଭଳି ଆମେ ଲେଖ ଅଙ୍କନ କରନ୍ତି, ନବମରେ ମଧ୍ୟ ପଢ଼ା ହେଇଥିଲା। କିନ୍ତୁ ଏଠି ଦୁଇଟି ସରଳରେଖା ରହିଛି, ନହେଲେ ଆଉ କିଛି ନୁହେଁ। ତେବେ ବର୍ତ୍ତମାନ ଆମେ ପ୍ରଥମେ ଯିବା ଏଇ ସମୀକରଣ 2x minus y is equal to 1। ତେବେ that implies 2, ଏଠୁ ଆମେ କ'ଣ କରିବା ନା ଏଇ y minus y is equal to କେତେ ହେଲା? 1 minus 2x। ତେବେ y is equal to କେତେ ହେବ ନା 2x minus 1। ଏଠି ମାଇନସଟା ପ୍ଲସ୍ ହେଇଗଲା, ଏଠି ପ୍ଲସଟା ମାଇନସ୍, ମାଇନସଟା ପ୍ଲସ୍ ହେଇଯାଇଛି। ତେବେ ବର୍ତ୍ତମାନ ୟା ପାଇଁ କ୍ରମିତ ଯୋଡ଼ି ଆମେ ନିର୍ଣ୍ଣୟ କରିବା। ସେଥିପାଇଁ ଗୋଟିଏ ଏଇଭଳି ସାରଣୀ ଆମେ ବନେଇବା। ଏଠି ଲେଖିଲେ x, ଏଠି y is equal to କେତେ ଲେଖା ହେଇଛି ନା 2x minus 1। ତେବେ ପ୍ରଥମେ ଆମେ ଶୂନକୁ ନେବୁ। ଶୂନକୁ ନେଲେ କେତେ ହେବ? -1। ଶୂନକୁ ଦୁଇରେ ଗୁଣିଲେ ଶୂନ, ଶୂନରୁ ଏକ ଗଲେ -1। ମନେକର ତାପରେ ଦୁଇ ନେବି ମୁଇଁ। ଦୁଇ ନେଲେ କେତେ ହେବ? ଦୁଇ ଗୁଣେ ଚାରି, ଚାରିରୁ ଏକ ଗଲେ ତିନି। ଏଇଭଳି ତୁମେ ମନ ଇଚ୍ଛା ନେଇପାରିବ। ତୁମର କ'ଣ ଯେଉଁ ଏକ୍ସର ଭ୍ୟାଲ୍ୟୁ ନେଇକରି ୱାଇର ଭ୍ୟାଲ୍ୟୁଟି ଆମେ ନିର୍ଣ୍ଣୟ କରିବା ଏବଂ କ୍ରମିତ ଯୋଡ଼ି ନିର୍ଣ୍ଣୟ କରିପାରିବା। ତମେ ମନ ଇଚ୍ଛା ଯେକୌଣସି ମୂଲ୍ୟ ନେବ। ମନେକର ଏକ ନେଲ, ଏକ ନେଲେ କେତେ ହେବ? ଦୁଇ କେ ଦୁଇ, ଦୁଇରୁ ଏକ ଗଲେ ଏକ। ତେବେ ଏଇଠି କ୍ରମିତ ଯୋଡ଼ି କିଏ କିଏ ହେଲେ? ତେବେ L1 ପାଇଁ ଏଗୁଡ଼ିକ ହେଉଛନ୍ତି ଦୁଇଟି ସରଳ ରେଖାର ସ୍ୱରୂପ। ତେଣୁ ଏଇ equation number 1, that is L1 ସରଳରେଖା ପାଇଁ ଆମେ କ୍ରମିତ ଯୋଡ଼ି ନେଉଛନ୍ତି। ତେବେ L1 ପାଇଁ କ୍ରମିତ ଯୋଡ଼ି ମାନ କିଏ ହେଲେ ଯେ 0, -1, 2, 3, 1, 1, ଏଇଭଳି ତିନୋଟି ଯୋଡ଼ି ବାହାର କଲେ। ଠିକ୍ ସେଇଭଳି L2 ପାଇଁ ମଧ୍ୟ ଆମେ ସମୀକରଣ ଦୁଇରୁ ଆମେ ନେଇପାରିବା। ତେବେ କେମିତି? ତେବେ ଦେଖ, ସମୀକରଣ ଦୁଇଟା କ'ଣ ଅଛି? ଇକ୍ୱେସନ୍ ନମ୍ବର 2 ଅଛି x plus 2y is equal to 8. So 2y is equal to 8 minus x and y is equal to କେତେ ହେଲା? 8 minus x by 2। ତେବେ ବର୍ତ୍ତମାନ ଏଇ y ଏଇଟା ଆମେ ଗୋଟିଏ ସାରଣୀ ପ୍ରସ୍ତୁତ କରିଦେବା ଏବଂ x ଲେଖିବା। ଏଟା y is equal to କେତେ ରହିଲା? 8 minus x by 2। ଏଭଳି ନେଇଗଲେ ହେଲା। ତେବେ ବର୍ତ୍ତମାନ ଏଠି ଆମେ ପ୍ରଥମେ ଯଦି ଜିରୋ ନେବା, ଏଇଟା ଆଠରୁ ଶୂନ ଗଲେ କେତେ? ଆଠ। ଆଠ ହେଲେ ଏଇଟା କେତେ ହେଲା? ଆଠ ବାଇ ଦୁଇ ଯେ ଚାରି। ଠିକ୍ ସେଇଭଳି ଯଦି ଏଟାକୁ ଦୁଇ ନେବି, ତେବେ ଆଠରୁ ଦୁଇ ଗଲେ ଛଅ, ଛଅ ବ୍ୟକ୍ତକ ଦୁଇ ଯେ ହେଲା ତିନି। ଠିକ୍ ସେଇଭଳି ଆଉ ଗୋଟିଏ ମୂଲ୍ୟ ତୁମେ ମଧ୍ୟ ନିଜେ ନେଇପାରିବ। ବୁଝିହେଲା? તે କ'ଣ ନିଅ, ତ ମନ ଇଚ୍ଛାରେ ଗୋଟେ ତମେ ମୂଲ୍ୟ ନିଅ। ଯଦି ମନେକର ଏଟା ଦେଖିବା, ଯଦି ବିଭାଜ୍ୟ ହେଉଥିବ ଦୁଇ ଦ୍ୱାରା, ସେଇଭଳିଆ ନେବା ମୂଲ୍ୟ।
ପୂର୍ଣ୍ଣ ସଂଖ୍ୟା ପକାଇବା, ଭଗ୍ନ ସଂଖ୍ୟା ପକାଇବା ନାହିଁ। ତେବେ ବର୍ତ୍ତମାନ ଦେଖ, ଯଦି ଆମେ ଏଠି 4 ନେବା, 8ରୁ 4 ଗଲେ କେତେ? 4, 4 ହତକ 2 ହେଲା କେତେ? 2। ତେବେ ଏଇଭଳି କ୍ରମିତ ଯୋଡ଼ି ଏଠି କିଏ ହେଲା? L2 ପାଇଁ କ୍ରମିତ ଯୋଡ଼ି ମାନ ହେଲେ 0 4, 2 3 ଓ 4 2। ଏଇଭଳି ତିନି ତିନିଟି ବିନ୍ଦୁକୁ ଆମେ ନେବା। ତିନୋଟି ଲେଖାଏ କ୍ରମିତ ଯୋଡ଼ି ପ୍ରତ୍ୟେକର ନେଇ ବର୍ତ୍ତମାନ ଆମେ ପଳେଇବା ଏଇ ଗ୍ରାଫ ଉପରକୁ। ୟା ଉପରେ ଗଲେ ଆମେ ଆଗରୁ କରିସାରିଛେ, ଆକ୍ସିସ୍ ଟାଣି ସାରିଛେ ଏବଂ ଓ ବିନ୍ଦୁ ନିର୍ଣ୍ଣୟ କରିସାରିଛେ। ଓ ବିନ୍ଦୁ ମାନେ ମୂଳ ବିନ୍ଦୁ, ତାର ସ୍ଥାନାଙ୍କ ହେଉଛି 0 0। ତେବେ ଏକ୍ସ ସ୍ଥାନାଙ୍କ 0, ୱାଇ ସ୍ଥାନାଙ୍କ 0। ଏଠି ଯେତେ ସବୁ କ୍ରମିତ ଯୋଡ଼ି, ପ୍ରଥମଟି ହେଲା ଏକ୍ସ ସ୍ଥାନାଙ୍କ, ଦ୍ୱିତୀୟଟି ହେଲା ୱାଇ ସ୍ଥାନାଙ୍କ। ତେଣୁ ବର୍ତ୍ତମାନ ଆମେ ଗ୍ରାଫ ଉପରକୁ ପଳେଇବା। ତେବେ ପ୍ରଥମେ L1 ପାଇଁ ଅଛି 0 -1। ପ୍ରଥମେ ଆମେ ଆରମ୍ଭ କରିବା ଏଇଠୁ। ଡାହାଣକୁ ଗଲେ ପ୍ଲସ୍, ଉପରକୁ ଗଲେ ପ୍ଲସ୍, ବାଁକୁ ଗଲେ ମାଇନସ୍, ତଳକୁ ଗଲେ ମାଇନସ୍। ସେଇ ଅନୁସାରେ ଆମେ ଏଇଠି ସ୍ଥିର କରିବା। ଏଇଠି ପ୍ରଥମେ ଶୂନ, ଶୂନ ମାନେ କୁଆଡ଼େ ଗଲି ନାହିଁ, ୱାଇରେ ଯିବି। ତାପରେ ଏକ୍ସ ଅକ୍ଷରେ ଶୂନ ମାନେ ଯେଉଁଠି ଏଇଠି, ୱାଇ ଅକ୍ଷରେ -1, -1 କହିଲେ ତଳକୁ ନା ଉପରକୁ? ତଳକୁ ଯିବା, ଡ୍ୟାସ୍ ଆଡ଼କୁ। ତେବେ ଏଇଠି ବର୍ତ୍ତମାନ ଆମେ କ'ଣ କରିବା? ଗୋଟିଏ ଗୋଲ ବୁଲେଇବା। ଗୋଲଟି ଦେଖିବା, ଯେଉଁ ବିନ୍ଦୁଟି ଚିହ୍ନଟି କଲେ ତା ଚାରିପାଖେ ଯେଉଁ ବର୍ଗ କୋଠରୀ ଭଳି ଅଛି ଲାଗିକିରି, ତାହାରି ମଧ୍ୟରେ ଗୋଲଟି କରିବା, ମନ ଇଚ୍ଛା ଗୋଲ କରିବା ନାହିଁ। ତେବେ ଏଠି ଲେଖିଦେବା ଯେ 0 -1। ଠିକ୍ ସେହିପରିକା ଦ୍ୱିତୀୟଟି ହେଲା 2 3। ଏଇ ଶୂନ ପାଖରୁ ଯିବା, 2 କହିଲେ ପ୍ଲସ୍, 1 2, ପ୍ରଥମେ ଏକ୍ସ ଅକ୍ଷର, ତାପରେ ୱାଇ ଅକ୍ଷର, ତଳକୁ କିମ୍ବା ଉପରକୁ ସ୍ଥିର କରିବି। 3, 3 ମାନେ ଉପରକୁ, 1 2 3। ଏଠି ବର୍ତ୍ତମାନ ଲେଖିଲି ମୁଇଁ 2 3। ଠିକ୍ ସେହିପରି ତୃତୀୟ ଅଛି 1 1, 0 ଠୁ ଗଲି 1, ଉପରକୁ ଗଲି 1, 1 1। ଏ ତିନି ବିନ୍ଦୁ ପାଇଲା ପରେ ମୁଁ ବର୍ତ୍ତମାନ ସ୍କେଲ୍ ଯୋଗେ ଏହାକୁ ସଂଯୋଗ କରିବି। ଏଭଳି ସଂଯୋଗ କରିବି। ପିଲେ, ଏ ସରଳ ରେଖାଟି ଯେମିତି ବିନ୍ଦୁ ଦେଇକିରି ଯିବ, ସେଥିପ୍ରତି ତୁମେ ସଚେତନ ହେବ। ତେବେ ବର୍ତ୍ତମାନ ଦେଖିବାକୁ ଗଲେ ଗୋଟିଏ L1 ସରଳରେଖା ଆମେ ଅଙ୍କନ କରିସାରିଛନ୍ତି। ତେବେ ଦ୍ୱିତୀୟ ସରଳରେଖା ପାଇଁ ଯୋଡ଼ି ମାନ ହେଲା 0 4। ଏଇଟା 0 4 କହିଲେ ଉପରକୁ 1 2 3 4, ଏଇଟା ହେଲା 0 4। ଠିକ୍ ସେଇଭଳି 2 3, 2 3 କଲେ 1 2 3, ଏଇଟା ଅଲରେଡ଼ି ହେଇସାରିଛି। ତାପରେ 4 2, 4 କଲେ 1 2 3 4 ଆଣ୍ଡ 2 ଏଇଠି। ତେବେ ହେଲା 4 2। ଏବେ ଯେଉଁ ତିନି ବିନ୍ଦୁ ପାଇଲେ, ତାକୁ ଆମେ ସଂଯୋଗ କରିକିରି ଗୋଟିଏ ଲାଇନ୍ ଟାଣି ପାରିବା। ଏଭଳି ଟାଣିଦେଲେ ଏ ଦୁଇ ସରଳ ରେଖା ଯେଉଁ ବିନ୍ଦୁରେ ଛେଦ କଲେ ତା ନାଁ ଦିଅ ପି। ତେବେ ପି ବିନ୍ଦୁର ସ୍ଥାନାଙ୍କ ହେଲା କେତେ? 2 ଆଣ୍ଡ 3। ତେବେ ଏଇ ପି ବିନ୍ଦୁର ସ୍ଥାନାଙ୍କ ଅନୁସାରେ ପି ର ସ୍ଥାନାଙ୍କ 2 ମାନେ, ତେବେ ଏଠି ନିର୍ଣ୍ଣୟ ସମାଧାନ କେତେ ହେବ? X y is equal to 2 3। ତମକୁ ଯଦି ପଚରାଯାଏ ଯେ ଏଠି ୱାଇ ଛେଦାଂଶ କେତେ, ୱାଇ ଛେଦାଂଶ କେତେ କହିଲେ ତମେ ଲେଖିବ L1ର ୱାଇ ଛେଦାଂଶ କେତେ ଏବଂ L2ର ୱାଇ ଛେଦାଂଶ କେତେ। L1 ହେଲା ଏଇଟା। L1ଟା ଏଇ ସରଳରେଖାକୁ କେଉଁ ବିନ୍ଦୁରେ ଛେଦ କରିଛି? ୱାଇ ଅକ୍ଷକୁ ଯେଉଁ ବିନ୍ଦୁରେ ଛେଦ କଲା, ସେଇଟା ହେଉଛି ୱାଇ ଛେଦାଂଶ। ଠିକ୍ ସେଇ L2 ଯେଉଁ ବିନ୍ଦୁରେ ଛେଦ କଲା, ସେ ବିନ୍ଦୁରେ ୱାଇ ସ୍ଥାନାଙ୍କ ଯାହା, ତାହା ହେଉଛି ତାର ୱାଇ ଛେଦାଂଶ। ତେବେ ଏଠି କେତେ? 4 ଅଛି। L2ର 4, L1 କେତେ ହେଉଛି? ୱାଇ ସ୍ଥାନାଙ୍କ -1। ତେଣୁ L1 ହେଲା -1, ୟାର ହେଲା 4। ବା ଓ ଠୁ ଏଇ ବିନ୍ଦୁର ମନେକର ଏଇଟା ହେଲା ଏମ୍, ଯଦି ଏଇଟା ନିଅ ଏନ୍, ତେବେ ଓ ଏନ୍ ର ଦୈର୍ଘ୍ୟ ଯାହା, ସେଇଟା ହେଉଛି ତୁମର ୱାଇ ଛେଦାଂଶ, ସରି, L2ର ୱାଇ ଛେଦାଂଶ ଏବଂ L1ର ଏଠି ଛେଦ କରିଛି ଓ ଏମ୍ ଯାହା ସେଟା ହେଉଛି L1ର ୱାଇ ଛେଦାଂଶ। ତେବେ ଏଇଭଳି ଭାବରେ ଆମେ ସମାଧାନ କରିବା ଏବଂ ପରବର୍ତ୍ତୀ କାଳାଂଶରେ ଆମେ ଅଧିକ କିଛି ଆଲୋଚନା କରିବା। ଏଠି ରହିଲି, ଜୟ ଜଗନ୍ନାଥ।